ସାରା ଭାରତ ବର୍ଷରେ ସବୁଠୁ ହାଇଏଷ୍ଟ ଦର ଧାନରେ ବର୍ତ୍ତମାନ ଓଡ଼ିଶା ସରକାର ଦେଉଛନ୍ତି। ଏତେ ତ କମ ସେ କମ ମିନିମମ୍ କୃତଜ୍ଞତା ପ୍ରକାଶ କରିବା କଥା। ସେ ବୁଝୁନାହାନ୍ତି ପବ୍ଲିକର ପଲ୍ସ କ'ଣ। ଲୋକ ଖୁସିରେ ଅଛନ୍ତି, ସୁଭଦ୍ରା ଯୋଜନାରେ ପଇସା ପାଇଲେ, ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ପାଇଲେ, ସବୁ ପ୍ରକାର ବ୍ୟବସ୍ଥା ହେଲା। ତାପରେ ଧାନରେ 800 ଟଙ୍କା ବୋନସ୍ କୌଣସି ରାଜ୍ୟ ଦେଇଛନ୍ତି? ଚାରିଆଡ଼େ ପରା ଚୋରା ଚାଲାଣ କରିବା ପାଇଁ ବିଜେଡି ବାଲା ଲାଗିଛନ୍ତି, ଅନ୍ୟ ଆଡ଼ୁ ଆଣିକି ଧାନ ଏଠୁ ଅଧିକା ଦର ନେବା ପାଇଁ। ସେମାନେ ତାପରେ ଏ କଥା କହୁଛନ୍ତି। ସେ ବେକାର, ସେ ଦାବିର କିଛି ମାନେ ନାହିଁ। ସ୍ୱତନ୍ତ୍ର ପାହ୍ୟା ନାହିଁ, ସ୍ୱତନ୍ତ୍ର ପାହ୍ୟା ସେ ଫାଲତୁ ଜିନିଷ ନ ଲାଗିକି ଯାହା ଯାହା ବର୍ତ୍ତମାନ ସରକାର କରୁଛନ୍ତି, ଦି ଥର ସମ୍ମିଳନୀ ହେଲାଣି, 5 ଥର ମୋଦିଜୀ ଆସିଲେଣି 7 ମାସରେ, 30 ଥର ଆସିଲେଣି। ତାଙ୍କ ବୁଝିପାରୁନାହାନ୍ତି ମୋଦି କେତେ ଫୋକସ୍ କରୁଛନ୍ତି ଓଡ଼ିଶାକୁ। ଓଡ଼ିଶାର ଡେଭଲପମେଣ୍ଟକୁ ଚୂଡ଼ାନ୍ତ ପର୍ଯ୍ୟାୟକୁ ନେବା ପାଇଁ ମୋଦିଜୀଙ୍କର ଯେଉଁ ଅନବଦ୍ୟ ପ୍ରଚେଷ୍ଟା, ତାକୁ ସେଲମ ମାରିବା କଥା, କୃତଜ୍ଞତା ପ୍ରକାଶ କରିବା କଥା। ତା ନ କରିକି ଏମାନେ ପାଟିରେ ଖାଲି ନିନ୍ଦା। 24 ବର୍ଷ ଧରି ଯେଉଁମାନେ ଓଡ଼ିଶାକୁ ପତନର ଗହ୍ୱରକୁ ନେଇଯାଇଛନ୍ତି, କେଉଁ କ୍ଷେତ୍ରରେ ଓଡ଼ିଶାକୁ ଆତ୍ମନିର୍ଭର କରିଛନ୍ତି? ଓଡ଼ିଶାରେ ଆଜି ତୈଳବୀଜ, ଡାଲି, ଫଳ, ମାଛ, ମାଂସ, ଅଣ୍ଡା, କ୍ଷୀର ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି। ଆଳୁ କ୍ଷେତ୍ରରେ ତ ଯେଉଁ ଶୋଚନୀୟ ଅବସ୍ଥା। ତେଣୁ ଓଡ଼ିଶାକୁ ଏ ଦୁର୍ଗତିରୁ ଉଠେଇବା ପାଇଁ ବର୍ତ୍ତମାନ ମୋହନ ସରକାର ଏବଂ ମୋଦି ସରକାର ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ତାର ଲକ୍ଷଣ ମଧ୍ୟ ଚାରିଆଡ଼େ ଦେଖାଯାଉଛି। ଏଥିରେ ହତାଶ ହେଇଯାଇକିରି ଏଇଟା ତାଙ୍କର ଫ୍ରଷ୍ଟ୍ରେସନର ସ୍ୱର ପ୍ରକାଶ ହେଉଛି। ସେଥିରେ କିଛି କେହି ତାକୁ କେୟାର କରୁନାହାନ୍ତି, ଇଗ୍ନୋର କରୁଛନ୍ତି ଲୋକମାନେ।